ଗ୍ରାମବାସୀମାନେ ସମସ୍ତେ ଶୁଣନ୍ତୁ, କରୋନା ରୋଗ ଆସିଥିବାରୁ ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ଭଲ ଭାବରେ ଧୁଅନ୍ତୁ, ସଚେତନ କରନ୍ତୁ। କରୋନା ରୋଗ ଆସିଥିବାରୁ ମାସ୍କ ପିନ୍ଧନ୍ତୁ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ଆବଶ୍ୟକ ହେଲେ ବାହାରକୁ ଯାଆନ୍ତୁ ଏବଂ ହାତକୁ ଭଲ ଭାବରେ ଧୁଅନ୍ତୁ
ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।
ଆମ ଦେଶକୁ ସୁରକ୍ଷିତ ରଖନ୍ତୁ, ଆମ ଗାଁକୁ ସୁରକ୍ଷିତ ରଖନ୍ତୁ, ପଞ୍ଚାୟତକୁ ବି ସୁରକ୍ଷିତ ରଖନ୍ତୁ। ସେଥିପାଇଁ ମାସ୍କ ପିନ୍ଧନ୍ତୁ, ହାତକୁ ଭଲ ଭାବରେ 3 ଥର 5 ଥର ଧୁଅନ୍ତୁ, ଆଉ ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ବିନା ଆବଶ୍ୟକରେ ଘରେ ରୁହନ୍ତୁ।
ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରହନ୍ତୁ, ଏହି ବାର୍ତ୍ତା କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର କହିଛନ୍ତି। ବର୍ତ୍ତମାନ ଜିଲ୍ଲା ସ୍ତରରେ, ଗାଁ ସ୍ତରରେ ବର୍ତ୍ତମାନ ପହଞ୍ଚିଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ କହିଛନ୍ତି ଗାଁରେ ବର୍ତ୍ତମାନ କିଭଳି ଭାବରେ ଚିତ୍ର ରହିଛି, ଗାଁ ଲୋକମାନେ କିଭଳି ଭାବରେ ସଚେତନ କରାଉଛନ୍ତି, ତାଙ୍କ ଗାଁରେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ସେଇ ବାର୍ତ୍ତା ନେଇକରି ଆସିଛନ୍ତି ଏ ଅଞ୍ଚଳ ବା ଅଞ୍ଚଳକୁ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଯେ କିଭଳି ଭାବରେ ସେ ବର୍ତ୍ତମାନ ଏ ଅଞ୍ଚଳକୁ କିଭଳି ଭାବରେ, ଗାଁକୁ କିଭଳି ଭାବରେ ମାସ୍କ ପିନ୍ଧେଇକି ସୁରକ୍ଷା ଦେବା ପାଇଁ ଚାହିଁଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କହିବେ, ଯେତେବେଳେ ଆପଣ ସାନିଟାଇଜ କରୁଛନ୍ତି, ଦେଖୁଛି ଗାଁରେ ବର୍ତ୍ତମାନ ସାନିଟାଇଜ କରୁଛନ୍ତି, ଲୋକମାନଙ୍କୁ ମାସ୍କ ପିନ୍ଧାଉଛନ୍ତି, କିଭଳି ଭାବରେ ସଚେତନ କରାଉଛନ୍ତି ସାର୍?
ନିଶ୍ଚିତ ରୂପେ ଇଏ ଏକ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଏବଂ ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ମଧ୍ୟ ଏ ପାଇଁ ତତ୍ପର ହୋଇ ଆସିଛନ୍ତି। କାରଣ ଏ ଯେଉଁ ଭୟାନକ ରୋଗ ଆସିଛି, ଆତଙ୍କ ସୃଷ୍ଟି କରିଛି କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଆରମ୍ଭ କରି ସାରା ପୃଥିବୀରେ ଏ କରୋନା ରୋଗ ଭୟଭୀତ କରେଇଛି। ସେଥିପାଇଁ ମୁଁ ନିଜେ ଆସି ମୋ ଜୋନ୍ର କି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ପହଞ୍ଚି ମୋର ଭାଇମାନଙ୍କୁ ସଚେତନ କରାଉଛି ଯେ ମା ମାନେ, ଭାଇମାନେ, ମୁରବୀମାନେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ଘରେ ସୁରକ୍ଷିତ ହିସାବରେ ରୁହନ୍ତୁ ଏବଂ ସାନିଟାଇଜରେ ଏବଂ ଡିଟେଲ ସାବୁନରେ ହାତ ମଧ୍ୟ ଧୁଅନ୍ତୁ। କାରଣ କରୋନା ଭୟନକ ରୋଗର କୌଣସି ପ୍ରତିରୋଧ କରିବା ପାଇଁ ଶକ୍ତି ହେଉଛି ଯେ କି ଏ ମାସ୍କ ଏବଂ ଡିଟେଲ ସାବୁନ ଏବଂ ଲାଇଫ୍ ବୟ ସାବୁନ, ଏହିସବୁ ପ୍ରକାରର ବାତାବରଣକୁ ନେଇ ମୁଁ ଆଜି ଆସି ମୋର ଗ୍ରାମାଞ୍ଚଳରେ ପହଞ୍ଚିଛି। ତାର
ଆପଣ ଶୁଣୁଥିଲେ ଯେତେବେଳେ ଭାବରେ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ କହୁଥିଲେ ଗ୍ରାମାଞ୍ଚଳରେ କିଭଳି ଲୋକମାନଙ୍କୁ ସଚେତନ କରାଯିବ ଆଉ କିଭଳି ଭାବରେ ଲୋକମାନଙ୍କୁ ଯେତେବେଳେ ଅଛନ୍ତି ଗାଁ ଲୋକମାନଙ୍କୁ କିଭଳି ଭାବରେ ମାସ୍କ ପିନ୍ଧାଯାଇଛି, ଆପଣ ସୋସିଆଲ ଡିଷ୍ଟାନ୍ସ ରଖାଯାଇଛି। ଆପଣମାନେ ଦେଖିପାରୁଛନ୍ତି ସମସ୍ତେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ରଖିଛନ୍ତି, ସାମାଜିକ ଦୂରତ୍ୱ ରଖିଛନ୍ତି ଆଉ ସମସ୍ତେ ଗୋଟିଏ ପ୍ରକାର ଏହି ରୋଗକୁ ସଜାଗ ହେବା ପାଇଁ ଗାଁରେ ମଧ୍ୟ ଘଣ୍ଟ ବାଜୁଛି। ସାର୍, ଭାଇ, ଆପଣ କହିବେ ଘଣ୍ଟ କାହିଁ ବାଡ଼ଉଛନ୍ତି?
ଘଣ୍ଟ ବାଡ଼େଇ ଲୋକମାନଙ୍କୁ ସଚେତନ କରାହେଉଛି, ଏ ଭୟାନକ ରୋଗ କରୋନା ଆସିଥିବାରୁ ମାସ୍କ ପିନ୍ଧନ୍ତୁ ଏବଂ ସାବୁନରେ ହାତ ଧୁଅନ୍ତୁ, ଆବଶ୍ୟକ ଥିଲେ ବାହାରକୁ ଯାଆନ୍ତୁ, ବାହାରକୁ ଗଲାବେଳେ ମାସ୍କ ଲଗେଇ ବାହାରକୁ ଯାଆନ୍ତୁ, ବିନା ଆବଶ୍ୟକରେ ଘରେ ରୁହନ୍ତୁ। ଏହି ସଚେତନ ଲୋକମାନଙ୍କୁ ବଣ୍ଟା ଯାଉଛି। ଏ ଭୟାନକ ରୋଗରୁ ରକ୍ଷା ପାଇବାକୁ ହେଲେ ଏସବୁ ଆବଶ୍ୟକ।
ଆଚ୍ଛା, ଭୟାନକ ରୋଗରୁ ରକ୍ଷା ପାଇବା ପାଇଁ ଏହିସବୁ ଆବଶ୍ୟକ। ଯେପରି ଘଣ୍ଟ ବଜାଯାଉଛି, ଲୋକମାନଙ୍କୁ ବୁଝାଯାଉଛି ଆଉ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ଅଛି। କିଛି ଲୋକ, ବୟସ୍କ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କହିବେ ଆଜି, ସାର୍ କହିବେ, ଯେତେବେଳେ ଏଇ ଯେଉଁ ରୋଗ ଆସିଛି ଆପଣଙ୍କୁ ଭୟ ଲାଗୁଛି ନା ସଚେତନ ହେଲେଣି କି ନାହିଁ?
ଭୟ ଲାଗୁଛି।
କାହିଁକି ଭୟ ଲାଗୁଛି?
ଏଇ ରୋଗ ପାଇଁ ଆସିଛି, ନୂଆ ରୋଗ, ଆ ପାଇଁ ମେଡ଼ିସିନ ନାହିଁ। ତାପରେ ଆମମାନଙ୍କୁ ସବୁ ଭୟ ହେଉଛି। ଆଉ ଆମର ଏ ଯେଉଁ ଚେୟାରମ୍ୟାନ୍ ଆସି ଗ୍ରାମେ ଗ୍ରାମେ ବୁଲି ମାସ୍କ ଦେଉଛି।
ଆପଣ ପ୍ରଶାସନ ଯେଉଁ ପ୍ରଚାର କରୁଛି, ଘରେ ଘରେ ରହିବାକୁ କହୁଛି, ଦୂରେଇ ଦୂରେଇ ବସିବାକୁ କହୁଛି, ଏକଥା ଆପଣଙ୍କୁ ଜାଣିଛନ୍ତି ନା ନାହିଁ?
ହଁ ସାର୍, ଆମେ ଜାଣିଛୁ, ଆମେ ବି ଦୂରେଇ ଦୂରେଇ ବ୍ୟବହାର କରୁଛୁ।
ହଁ, ବର୍ତ୍ତମାନ ଗାଁରେ କେମିତି କ'ଣ ପରିସ୍ଥିତି ଅଛି, ଲୋକମାନେ ଜାଣିଛନ୍ତି ନା ଜାଣିଲେଣି?
ଆଉ ଗାଁରେ ସବୁ ଲୋକମାନେ ଜାଣିଗଲେଣି।
ଆଚ୍ଛା,
ଜାଣିଗଲେଣି, ସମସ୍ତେ ନିଜ ନିଜ ଇଏ ନେଇକି ଚଳୁଛନ୍ତି। ଆଉ
ଯୋଉ କୁହାହେଇଛି ଯେ ମାସ୍କ ପିନ୍ଧିବା ପାଇଁ, କାହିଁକି କୁହାହେଇଛି?
ଏଇ କରୋନା ଭାଇରସ୍ ପାଇଁ କହିଛନ୍ତି। ଆଉ କହିଛନ୍ତି ମାସ୍କ ପିନ୍ଧିବ, ଘରେ ରହିବ, ବାହାରକୁ ବାହାରିବେନି।
କ'ଣ କହିଛନ୍ତି?
ଆଉ ବାହାରକୁ ଯିଏ ବାହାରିବ ମାସ୍କ ପିନ୍ଧି ବାହାରିବ। ଆମ ଘରର ପରିବାର ଯେଉଁମାନେ ଯିବେ ଆଉ ମାସ୍କ ପିନ୍ଧି ପଦାକୁ ବାହାରିବେ। ଆଉ
ସବୁଠୁ ଆପଣ କ'ଣ ସମସ୍ତେ ଘର ଲୋକମାନେ ଜାଣିସାରିଲେଣି ଯେ ଆପଣ ଏ କଥା କହୁଛନ୍ତି?
ହଁ। ହଁ।
ଆପଣଙ୍କର ଦେଢ଼ଶୁର ହୁଅନ୍ତୁ, ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଆପଣ ପିଲା ଛୁଆ ହୁଅନ୍ତୁ, ଆପଣ କେମିତି କ'ଣ ସଚେତନ କରାଇଛନ୍ତି?
ହଁ, ଆମର ହୁଁ। ଆମେ ସଚେତନ କରିଛୁ ଯେ ମାସ୍କ ପିନ୍ଧିକି ବାହାରକୁ ବାହାରିବେ, ଦରକାର ହେଲେ ବାହାରିବେ, ନ ଦରକାର ହେଲେ ଘରେ ରହିବେ ମାସ୍କ ପିନ୍ଧିକି। ଆଉ ସାବୁନରେ ହାତ ଧୋଇବେ। ଆଉ
ଆଚ୍ଛା, ଆପଣମାନେ ପାଳନ କରୁଛନ୍ତି?
ହୁଁ।
ଗାଁ ଲୋକମାନେ ବର୍ତ୍ତମାନ ସଚେତନର ବାର୍ତ୍ତା ବର୍ତ୍ତମାନ ପହଞ୍ଚିଛି, ଜିଲ୍ଲା ପ୍ରଶାସନ ପହଞ୍ଚେଇଛନ୍ତି, ରାଜ୍ୟ ପ୍ରଶାସନ ପହଞ୍ଚନ୍ତି, କିଛି ସାମାଜିକ ଅନୁଷ୍ଠାନ ପହଞ୍ଚନ୍ତି, ଆଉ କିଛି କର୍ମୀ ମଧ୍ୟ ବର୍ତ୍ତମାନ ସାମାଜିକ ଦୂରତା କଥା କହୁଛନ୍ତି, କିଭଳି ସଚେତନର ବାର୍ତ୍ତା ବର୍ତ୍ତମାନ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।